ଏ ଆଖିର ଲୁହ ଥିଲା ସମ୍ମାନ ହାନି ହେବାର ଲୁହ। ଏ ଲୁହ ଥିଲା ପରିବାରର ଅବସ୍ଥା କଥା ମନେ ପକେଇ ହାରିଯିବାର ଲୁହ। ଏ ଲୁହ ଥିଲା ଅନ୍ୟାୟ, ଅବିଚାର ଆଉ ନିର୍ଦ୍ଦୋଷରେ ଜେଲ୍ ଯିବାର ଭୟର ଲୁହ। ଆଖି ଲୁହରେ ଭିଜୁଥିଲା, ଦୁଇ ଝିଅଙ୍କ କଥା ମନେ ପଡ଼ୁଥିଲା। ନିରୀହ ସ୍ତ୍ରୀ କ'ଣ କରିବ ଭାବି ଭାବି ଏ ବ୍ୟକ୍ତି ଜଣକ କାନ୍ଦି ଚାଲିଥିଲା ଆଜ୍ଞା। ଏ ହୃଦୟ ବିଦାରକ କାହାଣୀ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ଶ୍ରୀଧର ସାହୁଙ୍କ କାହାଣୀ। ସେଦିନ ସକାଳୁ ସକାଳୁ ପୋଲିସ ଶ୍ରୀଧରଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଭଣଜା କୁଆଡ଼େ ଗଲା ବୋଲି ପଚାରିଥିଲା। ଯେହେତୁ ଭଣଜା ନଥିଲା, ସିଧା ଶ୍ରୀଧରକୁ ଥାନାକୁ ଚାଲ, କାମ ଅଛି କହି ଘରୁ ଡାକି ନେଇଥିଲା। ଥାନାରେ ପହଞ୍ଚୁ ପହଞ୍ଚୁ ଶ୍ରୀଧରଙ୍କ ମୋବାଇଲ ପୋଲିସ ଛଡ଼େଇ ନେଇଥିଲା ଆଉ ତାଙ୍କୁ ଥାନାରେ ବସେଇ ଦେଇଥିଲା। କୋର୍ଟ ଫରୱାର୍ଡ ପୂର୍ବରୁ ନୟାଗଡ଼ ପୋଲିସ ଗୋଟେ ପ୍ରେସମିଟ୍ ଡାକିଲା। ନୟାଗଡ଼ ଅଜିତ ସାହୁଙ୍କ ମୃତ୍ୟୁର ପର୍ଦ୍ଦାଫାଶ କରିବ ଆଉ ଅପରାଧୀମାନଙ୍କୁ ଦଣ୍ଡ ଦେବ। ପ୍ରେସମିଟ୍ରେ ସମସ୍ତଙ୍କ ମୁହଁରେ କପଡ଼ା ପକେଇ ପଛପଟେ ସମସ୍ତଙ୍କୁ ଠିଆ କରାଗଲା। ସାମ୍ନାରେ ପୋଲିସ ଆଇଜି, ନୟାଗଡ଼ ଏସ୍ପିଙ୍କ ସହିତ ତଦନ୍ତକାରୀ ଅଫିସରମାନେ ବି ବସିଥିଲେ ଆଜ୍ଞା। ଗଣମାଧ୍ୟମକୁ ଅଜିତ ସାହୁର ହତ୍ୟା ବିଷୟରେ ସମସ୍ତେ କହିଲେ। ପ୍ରେସମିଟ୍ ସରି ସରି ଆସୁଥିଲା ଆଉ ଶେଷ ପର୍ଯ୍ୟାୟ ଥିଲା, ମୁହଁରେ କପଡ଼ା ଢଙ୍କା ଯାଇଥିବା ଅଭିଯୋଗ ହୋଇଥିବା ଅପରାଧୀଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଆମେ କହିଦେଉଛୁ, ଏହି ସମୟର ଭିଜୁଆଲ ଆମେ ଏଥିପାଇଁ ଏଠି ଦେଖେଇ ପାରୁନୁ, କାହିଁକିନା ସେ ସମୟର ଭିଜୁଆଲ ଯେଉଁମାନେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ସେ ଭିଡ଼ିଓ ସବୁ ଫେସବୁକ୍ରୁ ହଟା ହେଇଯାଇଛି ଆଜ୍ଞା। ହୁଏତ ସତକୁ ସାମ୍ନା କରିବାକୁ ସରକାର କିମ୍ବା ଏଇଭଳି ଅପାରଗ ପୋଲିସମାନଙ୍କର ସାହସ ନାହିଁ ବୋଧେ। ସେଥିପାଇଁ ଏବେ ସୋସିଆଲ ମିଡ଼ିଆରୁ ପୋଷ୍ଟକୁ ଡିଲିଟ୍ କରାଯାଉଛି। ଅନେକ ଲୋକ ସୋସିଆଲ ମିଡ଼ିଆରେ ସେହି ସମୟର ଭିଜୁଆଲ ସେୟାର କରିଥିଲେ ବି ଏବେ କିନ୍ତୁ ସେସବୁ ଲିଙ୍କ ଖୋଲୁନି ଆଜ୍ଞା। ଯେଉଁ ସମୟରେ ଶ୍ରୀଧର ବାବୁ ମୁହଁରୁ କପଡ଼ା ଖୋଲି ଗଣମାଧ୍ୟମକୁ କହିଥିଲେ, ମୋର ଭୁଲ କ'ଣ ଅଛି କୁହନ୍ତୁ, ମୁଁ କ'ଣ କରିଛି କୁହନ୍ତୁ, ମୋର ଦୁଇଟା ଝିଅ, ଜଣେ ବ୍ରହ୍ମପୁରରେ ପଢ଼ୁଛି ଆଉ ଜଣେ ନୟାଗଡ଼ରେ ପଢ଼ୁଛି, ସେମାନଙ୍କ ଭବିଷ୍ୟତ ମୋ ବିନା କ'ଣ ହେବ? ହେଲେ ତାଙ୍କୁ ତାଙ୍କ କଥା ପୂରା କରିବାକୁ ଦିଆଯାଇନଥିଲା। ପୁଣି ତାଙ୍କ ଉପରେ କପଡ଼ା ପକେଇ ଜବରଦସ୍ତ ଭିତରକୁ ନିଆଯାଇଥିଲା। ଧୀରେ ଧୀରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ସରକାର ଆଉ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଗଲା। ସବୁ ଗଣମାଧ୍ୟମରେ ଏଇଟା ପ୍ରମୁଖ ଖବର ଭାବେ ସାମ୍ନାକୁ ବି ଆସିଲା। କିନ୍ତୁ କିଛି ଘଣ୍ଟା ପରେ ସେଇ ଭିଡ଼ିଓର କୌଣସି ଲିଙ୍କ ଆଉ ଖୋଲିଲାନି ଆଜ୍ଞା। ତାକୁ କିଏ ଡିଲେଟ୍ କଲା, କାହିଁକି ଡିଲେଟ୍ କଲା, ସେ କଥା ଆମକୁ ଜଣା ନାହିଁ ଆଜ୍ଞା। କିନ୍ତୁ ନୟାଗଡ଼ ଏସ୍ପି ମ୍ୟାଡ଼ାମ୍ ଗୋଟେ ପ୍ରେସ୍ ମିଟ୍ କଲେ ଆଉ କହିଲେ, ଶ୍ରୀଧରକୁ ଆମେ ଛାଡ଼ି ଦେଇଛୁ। ଆମେ ତଦନ୍ତ କରି ଜାଣିଲୁ ଏ କେସ୍ରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅଜିତଙ୍କ ବାପା ତାଙ୍କ ନାଁରେ ଏତଲା ଦେଇଥିଲେ ବୋଲି ଆମେ ତାଙ୍କୁ ପଚରାଉଚରା କରିବାକୁ ଘରୁ ଉଠେଇ ଆଣିଥିଲୁ। ଏଠି ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ, ଯଦି ପଚରାଉଚରା ପାଇଁ ଆଣିଥିଲେ, ତେବେ ତାଙ୍କ ମୁହଁରେ ଅପରାଧୀଙ୍କ ଭଳି କପଡ଼ା ପକେଇ ପ୍ରେସ୍ ମିଟ୍ରେ କାହିଁକି ଠିଆ କରିଥିଲେ? ସେ ଯଦି ମୁହଁରୁ କପଡ଼ା ଖୋଲି ଚିତ୍କାର କରିନଥାନ୍ତେ, ତେବେ କ'ଣ ଆପଣ ତାକୁ ଛାଡ଼ି ଦେଇଥାନ୍ତେ? ହଉ, ସେ କଥା ଛାଡ଼ନ୍ତୁ ଆଜ୍ଞା। ଯଦି ସେ କିଛି କରିନଥିଲେ, ତାଙ୍କୁ ସକାଳ 5ଟାରୁ ତାଙ୍କ ଘରୁ ଆଣି ଘଣ୍ଟା ଘଣ୍ଟା ଥାନାରେ ବସାଇବାର ମାନେ କ'ଣ ଥିଲା? ଆଉ ତାଙ୍କର ଯେଉଁ ସମ୍ମାନ ଗଲା, ସେଥିପାଇଁ କିଏ ଦାୟୀ? ମୁଁ ଜାଣିନି ଆଜ୍ଞା। ମୁଁ ଏତେ ପ୍ରଶ୍ନ ପଚାରିଲି ମାନେ ମୋର ଏ ଭିଡ଼ିଓ ରହିବ କି ହଟା ହେଇଯିବ, କିନ୍ତୁ ଏସବୁ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି। ଆଉ ଯେଉଁ ପୋଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବା ଉଚିତ କି ନୁହେଁ, ଆପଣ କୁହନ୍ତୁ ଆଜ୍ଞା। କଥାରେ ଅଛି, 100 ଦୋଷୀ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ ଆଜ୍ଞା। ହେଲେ ଏଠି ପୋଲିସ କ'ଣ ପାଇଁ ଏମିତି ଜଣେ ନିର୍ଦ୍ଦୋଷଙ୍କ ଜୀବନ ବର୍ବାଦ କରିବାକୁ ଯାଉଥିଲା, ତାର ଉତ୍ତର କେବଳ ସେମାନେ ଦେଇପାରିବେ। ପ୍ରେସ୍ ମିଟ୍ କରି ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିବା ପୋଲିସର କ'ଣ ସତରେ କିଛି ଭୂମିକା ନାହିଁ? ଏବେ ବାଲିଅନ୍ତା କେସ୍ରେ ପୋଲିସ ସାମ୍ନାରେ ଜଣେ ଜିଆର୍ପି କନେଷ୍ଟବଳକୁ ପିଟି ପିଟି ମାରି ଦିଆଗଲା। ହେଲେ ସେସବୁ ଭିଡ଼ିଓକୁ ବି ଫେସବୁକ୍ରୁ ହଟେଇ ଦିଆଗଲା। ମୋ ନିଜର ବି ଗୋଟେ ଭିଡ଼ିଓକୁ ହଟାଯାଇଛି ଆଜ୍ଞା। ଆଉ ସେ ଭିଡ଼ିଓକୁ ଲୋକାଲ ଲ ଏନଫୋର୍ସମେଣ୍ଟ ରିକ୍ୱେଷ୍ଟ ଅନୁସାରେ ଭାରତରୁ ହଟାଯାଇଛି ବୋଲି ଫେସବୁକ୍ ତା ନୋଟିଫିକେସନରେ ଲେଖିଥିଲା। ଫେସବୁକ୍ ସିଧା ସିଧା ଲେଖିଥିଲା, ଆମେ ଏଥିରେ କିଛି କରିପାରିବୁନି, ଆପଣ ଲୋକାଲ ଲ ଏନଫୋର୍ସମେଣ୍ଟ ସହିତ କଥା ହୁଅନ୍ତୁ। ପରେ ଦେଖିଲି କେବଳ ମୋର ନୁହେଁ, ଏମିତି ବାଲିଅନ୍ତା ଘଟଣାରେ ଅନେକ ପୋଷ୍ଟ ହଟା ସରିଛି ଆଜ୍ଞା। ଆଉ ସେ ପୋଷ୍ଟ ଫେସବୁକ୍ରେ ଜମା ବି ଦେଖିବାକୁ ମିଳୁନଥିଲା। ଏବେ ଏବେ କେନ୍ଦ୍ରାପଡ଼ାରେ ବି ଜଣେ ନିର୍ଦ୍ଦୋଷକୁ ଭୁଲରେ ପୋଲିସ ଘରୁ ଉଠେଇ ଆଣିଥିଲା। ଆଉ କୋର୍ଟ ଫରୱାର୍ଡ଼ ପୂର୍ବରୁ ଜାଣିଲା ଇଏ ସେ ଲୋକ ନୁହେଁ ଯାହାଙ୍କ ନାଁରେ ୱାରେଣ୍ଟ ଅଛି। ଭୁଲ ଲୋକକୁ ପୋଲିସ ଉଠେଇ ଆଣିଛି ଜାଣିବା ପରେ ଏସ୍ଡିପିଓ ସାର୍ କହିଲେ, ଆମେ ଆଧାର କାର୍ଡ଼ ଦେଖିନଥିଲୁ, ପରେ ଜାଣିଲୁ ସବୁ ଠିକ୍ ଅଛି, କେବଳ ବାପା ନାଁଟା ଅଲଗା ଅଛି। ଏସ୍ଡିପିଓ ସାର୍ କହିବେ କି ଯେଉଁ ବ୍ୟକ୍ତିଙ୍କୁ ଆପଣ ଉଠେଇକି ଆଣିଲେ ତାର ମାନସିକ ଅବସ୍ଥା କ'ଣ ହେଇଥିବ? ବିଚରା କିଛି ନ କରି ପୋଲିସ ଗାଡ଼ିରେ ଅପରାଧୀ ଭଳି ବସିକି ଆସିଲା। କେତେ ଖରାପ ଲାଗିଥିବ, ତାର ମାନ ସମ୍ମାନ କେମିତି ଯାଇଥିବ। ସତରେ ଆମ ରାଜ୍ୟରେ କ'ଣ ଆଇନ ଶୃଙ୍ଖଳା ଏତେ ଖରାପ ପରିସ୍ଥିତିକୁ ଚାଲିଗଲାଣି? କେଉଁଠି ପୋଲିସ ସାମ୍ନାରେ କାହାକୁ ମାରି ଦିଆଯାଉଛି ତ କେଉଁଠି ପୋଲିସ ନିର୍ଦ୍ଦୋଷକୁ ଉଠାଇ ଆଣୁଛନ୍ତି ତ କେଉଁଠି ପୋଲିସ ଭୁଲ ଲୋକକୁ ଆଣି ତାର ସମ୍ମାନ ହାନି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସୋସିଆଲ ମିଡ଼ିଆରୁ ଏସବୁ ପୋଷ୍ଟକୁ ହଟାଯାଉଥିଲେ ବି କେହି ଜାଣିପାରୁନାହାନ୍ତି କି।
କି ଜାଣି ଜାଣି ଡରରେ କିଛି କହୁନାହାନ୍ତି, ଆମେ ଜାଣିନୁ ଆଜ୍ଞା। ହେଲେ ଏ ପୋଷ୍ଟ ସବୁ ସୋସିଆଲ ମିଡ଼ିଆରୁ ହଟାଇବା ପଛରେ କ'ଣ ରହିଛି କାରଣ? କିଏ ଆଉ କାହିଁକି ଏମିତି ସବୁ ପୋଷ୍ଟକୁ ସୋସିଆଲ ମିଡ଼ିଆରୁ ହଟାଉଛନ୍ତି, ଆମେ ତ ଜାଣିନୁ ଆଜ୍ଞା। କିନ୍ତୁ ଆପଣ କମେଣ୍ଟ କରି ଉତ୍ତର ଦେବା ସହିତ ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆପଣଙ୍କ ମତ ନିଶ୍ଚିତ ଦେବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।